ସୁବର୍ଣ୍ଣପୁର ଜିଲ୍ଲା ଗଜବନ୍ଦ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କର ହତ୍ୟା ଘଟଣା। ଘଟଣାର ପର୍ଦ୍ଦାଫାଶ ସାଙ୍ଗେ 4 ଜଣ ଅଭିଯୁକ୍ତକେ ଗିରଫ କରି କୋର୍ଟ ଚାଲାଣ କଲା ରାମପୁର ପୋଲିସ। ଗଲା 10 ତାରିଖ ଦିନ ରାତିରେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ପନ୍ଦ୍ରାପାଲି ଆର୍ କେନପାଲି ଗାଁ ମଝି ରାସ୍ତାରେ ଗଜବନ୍ଦ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବଲ୍ଲଭ କ୍ଷେତିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏଟା ନେଇକରି ତାଙ୍କର ପରିବାରର ଅଭିଯୋଗ ହିସାବେ ରାମପୁର ଥାନାରେ ଗୋଟେ ମାମଲା ରୁଜୁ ହେଇଥିବା ବେଲକେ ପୋଲିସ ସାଇଣ୍ଟିଫିକ୍ ଟିମ୍ ନେଇକରି ତଦନ୍ତ କରିଥିଲା। ତଦନ୍ତ କରି ହତ୍ୟାର ଭିଆଇଥିବା 4 ଜଣ ଅଭିଯୁକ୍ତକେ ଗିରଫ କରି ଏଜ୍ କୋର୍ଟ ଚାଲାଣ କରିଛି। ଘଟଣାର ଅଭିଯୁକ୍ତମାନେ ହେଲେ ବ୍ରାହ୍ମଣୀପାଲି ଗାଁର ଯୋଗେଶ୍ୱର ଭୋଇ, ପଣ୍ଡରାପାଲି ଗାଁର ଗୋବିନ୍ଦ ବେହେରା, ଗଜବନ୍ଦ ଗାଁର ଧନଞ୍ଜୟ ପଶାୟତ ଆର୍ ହୃଷିକେଶ ବଗର୍ତ୍ତି। ବ୍ୟକ୍ତିଗତ ଜମିବାଡ଼ିକେ ନେଇକରି ଶତ୍ରୁତା ଥିବାର ବେଲକେ ସୁବିଧା ଦେଖିକରି ହତ୍ୟା କରିଥିବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ। ତେବେ ଇଟା କେନ୍ସି ରାଜନୈତିକ ହତ୍ୟା ନାଇଁ ହେଇଥିବାର ବେଲକେ ଇଟା ନେଇକରି ଅଟକା ତଦନ୍ତ ଚାଲିଥିବାର ସେ କହିଛନ୍।
ଘଟଣା ହେଉଛି ଆମର, ଆପଣମାନେ ଜାଣିଛନ୍ତି, ରାମପୁର ପୋଲିସ ଷ୍ଟେସନ ଅଣ୍ଡରରେ ଗଲା ଗତ 10 ତାରିଖ ରାତିରେ ପ୍ରାୟ 10:30 ବଜେ ଜଣେ ଆମର ସେଠି ଥିଲେ ଏକ୍ସ ସରପଞ୍ଚ, ତାଙ୍କର ନାମ ଥିଲା ବଲ୍ଲଭ କ୍ଷେତି, ତାଙ୍କୁ କୌଣସି ଦୁର୍ବୃତ୍ତମାନେ କୌଣସି ହତ୍ୟା କରିଛନ୍ତି ବୋଲି ଖବର ପାଇଛନ୍ତି। ଆଉ ଏ ପାଇକି ରାମପୁର ପୋଲିସ ଏବଂ ଆମର ଇନଭେଷ୍ଟିଗେସନ୍ ଟିମ୍ ସବୁ ଆଲର୍ଟ ଥିଲେ ଏବଂ ସେଇ ବାବଦରେ ତାଙ୍କର ଭାଇ ଯିଏ ଅଛନ୍ତି ଲବ କ୍ଷେତି, ସେ ରାମପୁର ପୋଲିସ ଷ୍ଟେସନରେ 7 ତାରିଖ ସକାଳୁ ଗୋଟେ ରିପୋର୍ଟ ଦେଲେ ଯେ ମାନେ ସେମାନେ ତାଙ୍କର ଭାଇ ଯିଏ ଅଛନ୍ତି ବଲ୍ଲଭ କ୍ଷେତି, ଯେଉଁ ଏକ୍ସ ସରପଞ୍ଚ ଥିଲେ ସେ ଅଞ୍ଚଳରେ ଏବଂ ତାଙ୍କ ମିସେସ୍ ବି ବର୍ତ୍ତମାନ ପ୍ରେଜେଣ୍ଟ ସରପଞ୍ଚ ଅଛନ୍ତି, ସେ ରାତିରେ ପ୍ରାୟ 10:30 ବେଳୁ ଫେରୁଥିଲେ ଗଜବନ୍ଦ ସାଇଡ଼ରୁ ତାଙ୍କର ନିଜ ଗାଁକୁ। ଆଉ ଫେରିବା ରାସ୍ତାରେ ତାଙ୍କୁ ଚାରିଜଣ ଲୋକ, ବାଇ ନେମ୍ ସେ ମୁଦଲାମାନଙ୍କର ନାମ ଦେଇଥିଲେ ଯେ ସେମାନେ ଗୋଟେ ଯେଉଁ ଅଛି ଗାଁଟା ନାଁ ଅଛି ପଣ୍ଡରା, କ'ଣ ସେ ଗାଁଟା, ହଁ, ପଣ୍ଡରାପାଲି। ସେ ପଣ୍ଡରାପାଲି ପାଖରେ ଅଟକେଇକି ତାଙ୍କୁ ହତ୍ୟା କରିଛନ୍ତି ନିର୍ମମ ଭାବରେ, ମାନେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆଣିକି। ଆଉ ସେ ଚାରିଜଣ ବାଇ ନେମ୍ ସେମାନଙ୍କ ଏଫଆଇଆର୍ ଦେଇଥିଲେ। ସେଇ ଘଟଣା ବାଦରେ ଆମର ଗୋଟେ ରାମପୁର ପୋଲିସ ଷ୍ଟେସନରେ ଗୋଟେ କେସ୍ ନମ୍ବର 98 ଆଉ ଡେଟ୍ 11/7ରେ ଗୋଟେ 103 ପ୍ଲସ୍ 1 ଆଉ ପ୍ଲସ୍ 3 ବ୍ରାକେଟ୍ 1 ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ତଦନ୍ତ ନିଜେ ଆଇଆଇସି ନେଉଥିଲେ। ଏଥିରେ ନିଜେ ଏସ୍ଡିପିଓ ତାକୁ ସୁପରଭିଜନ କରୁଥିଲେ। ମୁଁ ବି ସ୍ପଟକୁ ଯାଇଥିଲି। ତ ଇନଭେଷ୍ଟିଗେସନରେ ଆମେ ଟୋଟାଲ ଯେଉଁ ଚାରିଜଣ ଏଫଆଇଆର୍ ନାମ ମୁଦଲା ଦିଆଯାଇଥିଲା, ସେମାନଙ୍କର ନାମ ଥିଲା ଜଣଙ୍କର ନାଁ ଯୋଗେଶ୍ୱର ଭୋଇ, ଆଉ ଜଣଙ୍କର ନାଁ ଗୋବିନ୍ଦ ବେହେରା, ଆଉ ଜଣଙ୍କର ସୁଜୟ ଧନଞ୍ଜୟ, ଆଉ ଜଣଙ୍କର ନାଁ ହେଉଛି ଜଗଦୀଶ ଆଲିଆସ୍ ହୃଷିକେଶ ବଗର୍ତ୍ତି। ଏ ଚାରି ଜଣଙ୍କର ନାମରେ ଏଫଆଇଆର୍ ଥିଲା ଏବଂ ଇନଭେଷ୍ଟିଗେସନରେ ଜିରୋଇଂ କଲା ପରେ ଜଣାପଡ଼ିଗଲା ଯେ ଏ ଚାରିଜଣ ସ୍ପଟରେ ଥିଲେ, ଯାହା ତଦନ୍ତରୁ ଜଣାପଡ଼ୁଛି ଆଉ ସାକ୍ଷୀମାନେ କହୁଛନ୍ତି। ଆଉ ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରି ଏକ ସରପଞ୍ଚ ଯେଉଁ ଥିଲେ ବଲ୍ଲଭ କ୍ଷେତି, ତାଙ୍କ ମୁଣ୍ଡରେ ନିର୍ମମ ଭାବରେ ମାନେ ଆଘାତ କରିଥିଲେ ଏବଂ ସେ ଆଘାତ ସମୟରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ନିଆଯାଇଥିଲା, ବଟ୍ ଡକ୍ଟର ଡିକ୍ଲାର ଡେଡ୍। ଆଉ ଏ ସମୟରେ ଏଇ ସମ୍ବନ୍ଧରେ ଏଇ ଚାରି ଜଣଙ୍କୁ ଗିରଫ କରାଯାଇଛି ଆଉ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସାର୍, କ'ଣ ପାଇଁ ମର୍ଡର ହେଇଛି ବୋଲି ଆମେ
ମ୍ୟାକ୍ସିମମ୍ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଇନଭେଷ୍ଟିଗେସନ୍ ଆମେ ଜାଣିଛୁ, ଏଥିରେ ସେଥିରେ ଅଛି ଯେ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି। ଗୋଟେ 3 ଏକର ଜମି ଗୋଟେ କିଣା ମ୍ୟାଟର ନେଇକି ବଲ୍ଲଭ କ୍ଷେତି ଏବଂ ଆମର ଯୋଗେଶ୍ୱର ଭୋଇ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଅଛି। ଆଉ ସେ ଡିସ୍ପ୍ୟୁଟ୍ ନେଇକି ସେ ତାଙ୍କ ଉପରେ ପର୍ସନାଲ ଗ୍ରଜ୍ ଥିଲା ଏବଂ ଅନ୍ୟ ଜଣେ ମୁଦଲା ଯେଉଁ ଅଛି ଗୋବିନ୍ଦ ବେହେରା, ଗୋବିନ୍ଦ ବେହେରାଙ୍କ ସାଙ୍ଗରେ ବି ତାଙ୍କର କିଛି ନିକଟ ମାସେ ତଳେ କିଛି ଗୋଟେ ଝଗଡ଼ା ହେଇଥିଲା। ଆଉ ଝଗଡ଼ାରେ ସେମାନେ ତାକୁ ମାନେ ସ୍ପେଶାଲ ଟାର୍ଗେଟ୍ କରିଥିଲେ।
ସାର୍, ସେ ଜଣେ ସରପଞ୍ଚ ବୋଲି ପଲିଟିକାଲ ଲାଇନକୁ ବି ଦେଖାଯାଉଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ପଲିଟିକାଲ ଆଙ୍ଗେଲରେ କିଛି ଆମକୁ ମିଳିନାହିଁ ଯେ ପଲିଟିକାଲି ଏଇଟା ହତ୍ୟା କରାଯାଇଛି ବୋଲି। କିନ୍ତୁ ଏବେ ଦୁଇଟା ଯେଉଁ ଦୁଇଟା ମାନେ ଆସୁଛି, ମୁଖ୍ୟ ମୁଦଲା ଦୁଇ ଜଣ ଅଛନ୍ତି, ଯେଉଁ ଯୋଗେଶ୍ୱର ଭୋଇ ବା ଆଉ ଜଣେ ସେ ଗୋବିନ୍ଦ ବେହେରା, ତାଙ୍କର ସାଙ୍ଗରେ ତାଙ୍କର ପର୍ସନାଲ ଶତ୍ରୁତା ଥିଲା ଏବଂ ପର୍ସନାଲ ଗଣ୍ଡଗୋଳ ବି ହେଇଛନ୍ତି। ଏ ସଂକ୍ରାନ୍ତରେ ପୋଲିସ ଷ୍ଟେସନରେ ବି କେସ୍ ବି ହେଇଛି।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।